ରାୟଗଡା ଓ କଳାହାଣ୍ଡି ଜିଲ୍ଲାର ସିମାନ୍ତରେ ପୁଣି ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣା। ଜଣେ ଗର୍ଭବତୀଙ୍କୁ ଭାରରେ ବୁହା ହୋଇ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ମାଲତୀପଦର ଗାଁର ଗର୍ଭବତୀ ଅନିତା ମାଝୀଙ୍କୁ ଭାରରେ ବୋହି ମେଡିକାଲରେ ପହଞ୍ଚାଯାଇଥିବା ଦେଖିବାକୁ ମିଳିଛି। ଅନିତାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ସ୍ୱାମୀ ଲାଲୁ ମାଝୀ 102 ଜନନୀ ଗାଡ଼ିକୁ ଯୋଗାଯୋଗ କରିଥିଲେ। ହେଲେ ନାଗାବଳୀ ନଦୀ ଓ ନାଳ ଦାଉ ସାଧୁଥିବାରୁ ଗାଁକୁ ଗାଡ଼ି ଆସିପାରିନଥିଲା। ଫଳରେ ଗର୍ଭବତୀଙ୍କୁ ଗ୍ରାମବାସୀ ଦୀର୍ଘ 3 କିଲୋମିଟର ଭାରରେ ବୋହି ଗାଡ଼ି ନିକଟକୁ ଆଣିଥିଲେ। ମେଡିକାଲରେ ପହଞ୍ଚିବା ପରେ ଅନିତାଙ୍କ ଏକ କନ୍ୟା ସନ୍ତାନ ଜନ୍ମ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ମା ଓ ଝିଅ ସୁସ୍ଥ ରହିଥିବା ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହି ଗ୍ରାମକୁ ନାଗାବଳୀ ଓ ନାଳରେ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସେଭଳିଆ ଅସୁବିଧା ଲୋକ ଆମେ ପଡ଼ିଛୁ ଭାଇ। ଦେଖ, ଏଭଳିଆ ଆମେ ଆମ୍ବୁଲାନ୍ସ ଗାଡ଼ିକି ଡକେଇକିନା 5 କିଲୋମିଟର ପେସେଣ୍ଟକୁ ଭଇବାକୁ ପଡ଼ୁଛି। ଏଭଳିଆ ଅନ୍ୟାୟ ହେଇଯାଇଛି। ଆମର ନାଗାବାଲି ବ୍ରିଜ୍ ହେବାକୁ ଯାଉଥିଲା, କ'ଣ ପାଇଁ ଏଇଟା ବନ୍ଦ ହେଇଯାଇଛି ଆମେ କିଛି ଜାଣିପାରିନାହିଁ।
ଭଲ ହେଲା, ଭଲ ଅଛି ନା?
2 କେଜି 800 ଗ୍ରାମ ଚାଲିଥିଲା।
ହଁ, ହେଲେ କେତେ ଦୂର ଚାଲି ଚାଲି ଆଇଲ?
ବାହାର ଏତେ ଦୂର ଆଜ୍ଞା।
ଶାଢ଼ୀରେ କରିକି ବୋଇଲୁ ସାର୍।
କେତେ କିଲୋମିଟର ବୋଇଲ?
2 kilometre sir. ସୁବିଧା କ'ଣ ସାର୍, ବହୁତ ଅସୁବିଧା ହେଉଛି ସାର୍। ସିଆଡ଼େ ନାଳ ଯାକ ଏପଟେ ସେପଟେ ରହିଯାଇଛି। ବ୍ରିଜ୍ ଦୁଇଟା ହେଇଗଲେ ଆମକୁ ଭଲ ହୁଅନ୍ତା ସାର୍।